ସୌମ୍ୟରଞ୍ଜନ, କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ କେମିତି ଚାଲିଛି, କେତେ ଭିଡ଼ ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ବର୍ତ୍ତମାନ ସମୟରେ ମେଗା ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ 1 ତାରିଖ 2 ତାରିଖ 2 ଦିନ ଟିକାଦାନ ବନ୍ଦ ରହିଥିଲା। ଆଜି ଯେହେତୁ 3 ତାରିଖ ରହିଛି, ତେଣୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆମେ ବର୍ତ୍ତମାନ ସମୟରେ ଅଛୁ। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ହୋଇଛି ଏବଂ 18 ବର୍ଷରୁ 44 ବର୍ଷ ଯେଉଁ ବ୍ୟକ୍ତିମାନଙ୍କ ବୟସ ରହିଛି, ସେମାନେ ଟୀକା ନେବା ପାଇଁ ଯେଉଁମାନେ ପଞ୍ଜୀକରଣ କରିଥିଲେ, ସେମାନେ ବର୍ତ୍ତମାନ ସମୟରେ ଏଠି ଆସିଛନ୍ତି ଏବଂ ପରିବାର ସହିତ ଆସି ବର୍ତ୍ତମାନ ସମୟରେ ଏଠି ଟୀକା ମଧ୍ୟ ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ମେଗା ଟୀକାଦାନର କଥା କୁହାଯାଉଛି, ସେ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ତଥ୍ୟ ଆସୁଛି ଯେ ରାଜ୍ୟରେ ଟୀକାର ଘୋର ଅଭାବ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ସମୟରେ ରାଜ୍ୟରେ ବର୍ତ୍ତମାନ ମେଗା ଟୀକାଦାନ କାର୍ଯ୍ୟକ୍ରମକୁ ସରକାର ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଚୁର ପରିମାଣରେ ଟୀକା ଯୋଗାଣ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ମଧ୍ୟ ଆସୁଛି। ଏବଂ ବିଜୟ କୁମାର ପାଣିଗ୍ରାହୀ ଯିଏ ରହିଛନ୍ତି, ବର୍ତ୍ତମାନ ସମୟରେ ପରିବାର କଲ୍ୟାଣର ଯିଏ ନିର୍ଦ୍ଦେଶକ ରହିଛନ୍ତି, ସିଏ ମଧ୍ୟ ଏକଥାକୁ ରୋକଠୋକ ଭାବରେ ଜଣାଉଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ ଉଦ୍ୟମ କରୁଛୁ ଅଧିକରୁ ଅଧିକ ଲୋକଙ୍କୁ ଟୀକା ଦେବା ପାଇଁ। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଟୀକା ସଠିକ ଭାବରେ ପହଞ୍ଚି ପାରିବ ନାହିଁ ବା ଅଧିକ ଟୀକା ପହଞ୍ଚି ପାରିବ ନାହିଁ, ସେ ପର୍ଯ୍ୟନ୍ତ ସବୁ ଟୀକାକରଣ କେନ୍ଦ୍ରରେ ଟୀକା ଦେବା ବର୍ତ୍ତମାନ ସମୟରେ ସମ୍ଭବପର ହେଉନାହିଁ। ଆପଣ ଦେଖନ୍ତୁ ଯେ ରାଜ୍ୟରେ ଯେଉଁଭଳି ଭାବରେ 1500ରୁ ଅଧିକ ଟୀକାକରଣ କେନ୍ଦ୍ର ରହିଛି, କିନ୍ତୁ ଆଜି ମାତ୍ର 256 କେନ୍ଦ୍ରରେ ଟୀକା ଦିଆଯିବ। ମାତ୍ର 256 ଟୀକା କେନ୍ଦ୍ରରେ ଆଜି ଟୀକାକରଣ ଜାରି ରହୁଛି। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ରାଜ୍ୟ ସରକାରଙ୍କ ପାଖରେ 46,220 କୋଭାସିଲ୍ଡ ଟୀକା ରହିଛି ମହଜୁଦ ବୋଲି ସରକାରଙ୍କ ତରଫରୁ କୁହାଯାଉଛି ଏବଂ 3 ଲକ୍ଷରୁ ଅଧିକ କୋଭାକ୍ସିନ୍ ଟୀକା ରହିଥିବା ସରକାରଙ୍କ ତରଫରୁ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କୁ 25 ଲକ୍ଷ ଟୀକା ଦେବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ଦାବି କରୁଛନ୍ତି। ରାଜ୍ୟ ସରକାର ଏନେଇ ମଧ୍ୟ ଜଣାଇଛନ୍ତି 25 ଲକ୍ଷ ଟୀକା ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି ଏବଂ 25 ଲକ୍ଷ ଟୀକା ଯଦି ରାଜ୍ୟକୁ ମିଳେ, ତାହେଲେ 1500 ଟୀକାକରଣ ଯେଉଁ ସେଣ୍ଟର ରହିଛି, ସେ ସବୁ ଟୀକାକରଣ ସେଣ୍ଟରରେ ସମସ୍ତ ଠିକଠାକ ଭାବରେ ଟୀକା ଦିଆଯାଇପାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2-3 ଦିନ ଭିତରେ ଟୀକା ପହଞ୍ଚିବା ନେଇ ଗୋଟିଏ ପ୍ରକାର କଥା ମଧ୍ୟ କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ସେଥିରେ କେନ୍ଦ୍ର ସରକାର କହୁଛନ୍ତି ଯେ 2-3 ଦିନ ଭିତରେ ରାଜ୍ୟକୁ ଟୀକାକରଣ ଟୀକା ଯେଉଁ ଆସିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
ହୁଏତ ସୌମ୍ୟରଞ୍ଜନ, କୁହାଯାଉଛି ବା ଯେଉଁ ସୂଚନା ଆସୁଛି ଯେ 2ରୁ 3 ଦିନ ଭିତରେ କେନ୍ଦ୍ର ସରକାର ରାଜ୍ୟକୁ ଟୀକା ପଠାଇବେ, କିନ୍ତୁ କେବେ ଟୀକା ପହଞ୍ଚିବ, କେବେ ଟୀକାକରଣ କରାଯିବ, ଯେତିକି ଟୀକା ମହଜୁଦ ରହିଛି ସେତିକି ଟୀକା କେତେ ଦିନ ଯିବ, ଏ ତମାମ ପ୍ରଶ୍ନ ବି ସାମ୍ନାକୁ ଆସିବା ସ୍ୱାଭାବିକ।
ସ୍ୱସ୍ତିକା।